ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ, ଏଠି କ'ଣ ହେଇଛି ନା ବରୁଣ ରାଜା ଯେତେବେଳେ ଆଣିକରି କ'ଣ କରିଛନ୍ତି ନା ଅତ୍ୟନ୍ତ ସୁନ୍ଦର, ଦୀପ୍ତିମନ୍ତ, ସୌନ୍ଦର୍ଯ୍ୟମୟ ଏବଂ ଏଇ ଯେଉଁ ସୁଧାଶ୍ରବା ନାମକ ଛତ୍ରକୁ କ'ଣ କରିଛନ୍ତି, ଆଣିକି ପ୍ରଦାନ କରିଛନ୍ତି ବା ସେ ଜାଗା ଉପରେ ଟାଣି ଦେଇଛନ୍ତି। କହିଲେ ଚାମର ସମୀରଣ ଦେଲା ଧର୍ମ ଦେ ବତା କୀର୍ତ୍ତିମାଳା, ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ, ସମନ ଦଣ୍ଡ ଦେଲା କରେ। ସଜ୍ଜନ, କ'ଣ ହେଇଛି ନା ଏଇଠି ଇନ୍ଦ୍ର ମଧ୍ୟ ଆଣିକରି କ'ଣ କରିଛନ୍ତି ନା ଶିରରେ ମୁକୁଟକୁ ପ୍ରଦାନ କରିଛନ୍ତି। ଏଇ ସମୀରଣ କ'ଣ କଲେ ନା ଏ ପବନ ଦେବତା କ'ଣ କରୁଛନ୍ତି ନା ଚାମର, ବର୍ତ୍ତମାନ ଚାମର ଧରିକରି ବର୍ତ୍ତମାନ ଇଏ ବିଞ୍ଚୁଛନ୍ତି। ଧର୍ମ ଦେବତା ବିଭିନ୍ନ ପ୍ରକାର କୀର୍ତ୍ତି ରୂପକ ମାଳାକୁ ଆଣିକରି ପ୍ରଦାନ କରୁଛନ୍ତି। ଏଇ ଏଣେ କ'ଣ ହେଇଛି ନା ବେଦ କବଚ ୟାଙ୍କୁ ଆଣି ବ୍ରହ୍ମା କ'ଣ କରିଛନ୍ତି ନା ପ୍ରଦାନ କରିଛନ୍ତି। ଏଇ ବସୁମତୀ, ପୃଥିବୀ, ମା ଭାରତୀ କ'ଣ କରିଛନ୍ତି ନା ବିଭିନ୍ନ ଗୁଡ଼ିଏ ହାର ଆଣିକରି କ'ଣ କରିଛନ୍ତି ନା ତାଙ୍କୁ ସମର୍ପଣ କରିଛନ୍ତି। ସଜ୍ଜନ, ଲକ୍ଷ୍ୟ କରନ୍ତୁ, ଏଇଭଳି ଭାବରେ ସମସ୍ତେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସୁନ୍ଦର ବସ୍ତ୍ର ଓ ଆଭୂଷଣରେ ଅଳଙ୍କୃତ ମହାରାଜ ପୃଥୁଙ୍କର ଏଇ ଯଥାବିଧି ରାଜ୍ୟାଭିଷେକ କ'ଣ କରିଛନ୍ତି ନା ସେ କରିଛନ୍ତି। ଯେତେବେଳେ କି ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଥିବା ମହାରାଣୀ ଅର୍ଚିଙ୍କ ସହିତ ଦ୍ୱିତୀୟ ଅଗ୍ନିଦେବଙ୍କ ପରି ମଧ୍ୟ ସେ କ'ଣ କରୁଛନ୍ତି ନା ସୁଶୋଭିତ ହେଇଛନ୍ତି। କୁବେର ତାଙ୍କୁ ଅତି ସୁନ୍ଦର ସୁବର୍ଣ୍ଣ ସିଂହାସନଟିଏ ତ ଉପହାର ସ୍ୱରୂପରେ ପ୍ରଦାନ କଲେ। ବରୁଣ କ'ଣ କଲେ ନା ଏ ଚନ୍ଦ୍ର ସମାନ ଧବଳ ଉଜ୍ଜଳ ଛତ୍ର ପ୍ରଦାନ କଲେ, ଯେଉଁଥିରେ କି ଟିପି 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 ହୋଇକରି କ'ଣ ହେଉଥିଲା ନା ଜଳବିନ୍ଦୁ ଝରି ଯାଉଥିଲା। ବାୟୁ ଚାମର ଦେଲେ, ଧର୍ମ କୀର୍ତ୍ତି ଆଉ ଧର୍ମ କ'ଣ କଲେ, କୀର୍ତ୍ତିମୟୀ ମାଳାକୁ ପ୍ରଦାନ କଲେ। ଇନ୍ଦ୍ର ମନୋହର ମୁକୁଟ ପ୍ରଦାନ କଲେ। ଯମ କ'ଣ କଲେ ସଜ୍ଜନ ଲକ୍ଷ୍ୟ କରନ୍ତୁ ନା ଯମ ଦମନ କରିବାକୁ, ଏ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଦଣ୍ଡ ପ୍ରଦାନ କଲେ। ଏବେ ତ ଟିକିଏ ଆଗରୁ ଆମେ ଆଲୋଚନା କରୁଥିଲେ, ବ୍ରହ୍ମା ବେଦମୟ କବଚ ଦେଲେ। ସରସ୍ୱତୀ ମା କ'ଣ କଲେ ନା ସୁନ୍ଦର ହାରକୁ ପ୍ରଦାନ କଲେ। ବିଷ୍ଣୁ କ'ଣ କଲେ ନା ଆଣିକରି ଏ ପୃଥୁଦେବଙ୍କୁ ସୁଦର୍ଶନ ଚକ୍ରକୁ ପ୍ରଦାନ କଲେ। ବିଷ୍ଣୁଙ୍କର ପ୍ରାଣବଲ୍ଲଭୀ ଯିଏ ଜଗତଜନନୀ ମା ଲକ୍ଷ୍ମୀ ଥିଲେ, ଆହ୍ଲାଦିନୀ ଶକ୍ତିରେ ପୁଣି ମା ଲକ୍ଷ୍ମୀ କ'ଣ କରିଛନ୍ତି ନା ସିଏ ଅବିଚଳ ସମ୍ପତ୍ତିକୁ ପ୍ରଦାନ କଲେ। ଏଇ ଏତେ କଥା ହେଲା ପରେ ନିର୍ଗୁଣ ବ୍ରହ୍ମ ସଦାଶିବଜୀ ଆଉ ସମ୍ଭାଳି ପାରିଲେ ନାହିଁ। ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସିଏ ଆସିକରି 10ଟି ଚନ୍ଦ୍ରାକାର ଚିହ୍ନରେ ଯୁକ୍ତ ତରବାରୀକୁ କ'ଣ କଲେ ନା ପ୍ରଦାନ କଲେ। ଯେତେବେଳେ ରୁଦ୍ରଦେବ ଆସିଗଲେ, ସଜ୍ଜନ ଲକ୍ଷ୍ୟ କରନ୍ତୁ, ଅମ୍ବିକା ମା ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ ମୁଁ ତ କିଛି ହେଲେ ଦେଇଦେବି। ଏକୁ ଚିନ୍ତା କରି ସେ କ'ଣ କଲେ ନା ଶତଚକ୍ରାକାର ଚିହ୍ନ ଥିବା ଢାଲକୁ କ'ଣ କଲେ, ପ୍ରଦାନ କଲେ। ଚନ୍ଦ୍ର ଦେଲେ ଅମୃତମୟ ଅଶ୍ୱ ଏବଂ ବିଶ୍ୱକର୍ମା ଯିଏକି ତୁଷ୍ଟା, ସେ କ'ଣ କଲେ, ସୁନ୍ଦର ରଥକୁ ପ୍ରଦାନ କଲେ। ଅଗ୍ନି କ'ଣ କଲେ ନା ଆଜଗବ ନାମକ ସୁଦୃଢ଼ ଧନକୁ ପ୍ରଦାନ କଲେ। ହେ ପଣ୍ଡିତ ମଣ୍ଡଳୀ, ସୂର୍ଯ୍ୟ ସେଇ ସମୟରେ ଥିଲେ। ସୂର୍ଯ୍ୟ କ'ଣ କଲେ ନା ସୂର୍ଯ୍ୟ ତେଜମୟ ବାଣକୁ ପ୍ରଦାନ କଲେ। ପୃଥିବୀ କ'ଣ କଲେ ନା ପାଦରେ ପିନ୍ଧିବା ମାତ୍ରେ ଅଭୀଷ୍ଟ ସ୍ଥାନରେ ନେଇ ପହଞ୍ଚେଇ ଦେଉଥିବା ଯୋଗମୟୀ ପାଦୁକାକୁ ପ୍ରଦାନ କଲେ। ଆକାଶ ଅଭିମାନୀ ଦଉ ଦେବତା କ'ଣ କଲେ ନା ତାଙ୍କୁ ପ୍ରଦାନ କଲେ ନିତ୍ୟ ନୂତନ ପୁଷ୍ପମାଳା। ଆକାଶଚାରୀ ସିଦ୍ଧ ଗନ୍ଧର୍ବାଦୀ ନୃତ୍ୟ କରୁଥିବାର ଏବଂ ଗୀତ ଗାଇବାର, ବାଦ୍ୟ ବଜାଇବା ଓ ଅନ୍ତର୍ଧ୍ୟାନ ହୋଇଯିବାର ଶକ୍ତିକୁ ସେ କ'ଣ କଲେ ନା ପ୍ରଦାନ କଲେ। ଏଇ ଋଷିମାନେ ଯେତେ ଥିଲେ କହିଲେ ଆମେ ତ ୟାଙ୍କୁ କ'ଣ କଲେ ନା ସୃଷ୍ଟି କଲେ, ଆମେ ତ ମନ୍ଥନ କରି ବାହାର କଲେ, ଆମେ କ'ଣ ଦେବା ନା ଆସ ଆମେ ଏଇଆ ଦେବା। ସେମାନେ କ'ଣ ଦେଲେ ନା ଅମୋଘ ଆଶୀର୍ବାଦକୁ ପ୍ରଦାନ କଲେ। ସମୁଦ୍ର ଦେଲେ, ତାଙ୍କ ଭିତରେ ଉତ୍ପନ୍ନ ହେଉଥିବା ଶଙ୍ଖ ଏବଂ ସପ୍ତସାଗର ପର୍ବତ ଓ ନଦୀମାନଙ୍କୁ କ'ଣ କଲେ ନା ରଥ ନିମନ୍ତେ ଅବାଧ ମାର୍ଗକୁ ଦର୍ଶାଇବା ପାଇଁ ସେ କ'ଣ କଲେ? ତାଙ୍କୁ ପ୍ରଦାନ କଲେ। ତାପରେ ଯିଏ ଥିଲେ ସୁତ, ମାଗଧ ଓ ବନ୍ଦୀଜନମାନେ ଆସି ତାହାଙ୍କର ସ୍ତୁତିଗାନ କରିବାକୁ ସମସ୍ତେ ଉପସ୍ଥିତ ହେଇଗଲେ ଏବଂ ସ୍ତୁତିକାରମାନଙ୍କର ଅଭିପ୍ରାୟ ବୁଝିପାରି ଏ ବେଣୁପୁତ୍ର ପରମ ପ୍ରତାପୀ ମହାରାଜ ପୃଥୁ ଅତ୍ୟନ୍ତ ସ୍ମିତ ହାସରେ ହସି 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 ମେଘ ସମାନ ଗମ୍ଭୀର ଏ କଣ୍ଠରେ କହିଲେ। କ'ଣ କହିଲେ ସଜ୍ଜନ ନା, ଏଇଠି କହୁଛନ୍ତି, କହିଲେ, ଭୋ ସୁତ, ହେ ମାଗଧ ସୌମ୍ୟ ବନ୍ଦୀ, କହିଲେ, ଲୋକେ ଅନୁନା ସ୍ପଷ୍ଟ ଗୁଣସ୍ୟ ମେ ସ୍ୟାତ୍, କହିଲେ, କିମାଶ୍ରୟୋ ମେ ସ୍ତବ ଏଷ ଯୋଜ୍ୟତାଂ ମାମୟ ଭୁବନ ବିତଥା ଗିରୋ। ଏଇଠି କ'ଣ କରିଛନ୍ତି ସଜ୍ଜନ ନା, ଲକ୍ଷ୍ୟ କରନ୍ତୁ, ଏଇଠି ପୃଥୁ ଯେତେବେଳେ ଏ ସମସ୍ତଙ୍କର ଅନୁନୟ ବିନୟକୁ ଶୁଣିଛନ୍ତି ଏବଂ ସ୍ତୁତିକୁ ଯେତେବେଳେ ଭାଟ ଚାଣର ମାନେ ଯେତେବେଳେ ସ୍ତୁତି କରୁଛନ୍ତି, ସମସ୍ତ ସ୍ତୁତିକୁ ଅତି ଆନନ୍ଦର ସହିତ ଶୁଣି ଦେଇଛନ୍ତି। କହିଲେ, ତାହାଙ୍କ ସ୍ତୁତି ଶୁଣି କର୍ଣ୍ଣେ ଅତ୍ୟନ୍ତ ମଧୁର ବଚନେ ଆନନ୍ଦେ ନିକଟେ ବସାଇ ପୃଥୁକ ହଇ ଭାବ ବହି। ପୃଥୁରାଜା ଅତ୍ୟନ୍ତ ଆନନ୍ଦିତ ହେଇକରି ହସି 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 ଆଜି ସୁନ୍ଦର ବାକ୍ୟରେ କ'ଣ କରୁଛନ୍ତି ନା କହୁଛନ୍ତି। ସଜ୍ଜନ, ତାହେଲେ ଆସନ୍ତୁ ଶୁଣିବା ଏ ପୃଥୁ କ'ଣ କହୁଛନ୍ତି ନା, ପୃଥୁ ଏଠି କହୁଛନ୍ତି, ଆହେ ମାଗଧ ସୁତ ଶୁଣ, ଏ ଭବିଷ୍ୟ ସ୍ତୁତି ଯେତେ ଗୁଣ, ଏ ରାଜନ ଧର୍ମ ର କାରଣ, ଏ ରାଜନ ଧର୍ମ ର କାରଣ, ଏ ଏବେ କହିବା ସୁଖେ ପୁଣ। ଏ ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ ଯେ କୁହ ଭବିଷ୍ୟତେ, ସେ କଥା ସତ୍ୟ ମତ ମୋର, ଏବେ ବିଷ୍ଣୁଙ୍କୁ ସ୍ତୁତି କର। ଏଇଠି କ'ଣ କରିଛନ୍ତି ନା ସଜ୍ଜନ ଲକ୍ଷ୍ୟ କରନ୍ତୁ, ଯେତେବେଳେ ସ୍ତୁତିକୁ ଶୁଣି ଦେଇଛନ୍ତି, ଏଇଠି ପୃଥୁ ରାଜା ପୁନର୍ବାର କହୁଛନ୍ତି, କହିଲେ ମୋତେ ସ୍ତୁତି କଲେ କ'ଣ ଲାଭ ମିଳିବ? ଏଇ ଯେଉଁ ରାଜଧର୍ମ କଥା ମୋତେ ଆଜି ପ୍ରଦାନ କରୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ରାଜଧର୍ମ କ'ଣ ଜାଣିନାହିଁ, ରାଜଧର୍ମ କରିନାହିଁ, କୌଣସି କାରଣ କରିନାହିଁ। ଏଇ ମୋର ସ୍ତୁତି କରିବା କିଛି ଆବଶ୍ୟକତା ନାହିଁ। ମୋର କର୍ତ୍ତବ୍ୟ କର୍ମ ମୁଁ ଯେତେବେଳେ ସମ୍ପାଦନ କରିବି, ତୁମ୍ଭେମାନେ ଭବିଷ୍ୟତରେ ସେତେବେଳେ ମୋର କର୍ମ ଅନୁସାରେ ମୋତେ ସ୍ତୁତି କରିବ। ତେଣୁ ଏଇ କଥା ଏଇଠି ପୁଣି କହୁଛନ୍ତି କ'ଣ? କହିଲେ ହେ, ଏଇଠି ପୃଥୁ କହୁଛନ୍ତି, କହିଲେ ହେ ସୌମ୍ୟସୁତ, ମାଗଧ ଓ ବନ୍ଦୀଜନମାନେ ଯେତେ ଅଛ, ଏବେ ତ ଇହଲୋକରେ ମୋର କୌଣସି ପ୍ରକାର ଗୁଣ ପ୍ରକଟ ହୋଇନାହିଁ। ତେଣୁ ତୁମ୍ଭେମାନେ ମୋର କେଉଁ ଗୁଣକୁ ଲକ୍ଷ୍ୟ କରି ସ୍ତୁତି କରିବାରେ ଲାଗିଛ? ମୋ ବିଷୟରେ ଯାହା କହିବ ବା ଯାହା ଗାଇବ, ତୁମର ସେଇ ବାଣୀ ବୃଥା ହେବା ଉଚିତ ନୁହେଁ। ସେଇଠି ପ୍ରକାରାନ୍ତରେ ଏ ଜନସମାଜକୁ ଉଦ୍ବୋଧନ ଦେଉଛନ୍ତି, କହିଲେ ହେ ପଣ୍ଡିତମାନେ, ହେ ଜ୍ଞାନୀ ଗୁଣୀମାନେ, ଇଏ ଅଯଥାରେ କାହାର ସ୍ତୁତି କର ନାହିଁ। ଯଦି ଅଯଥାରେ କାହାର ସ୍ତୁତି କରୁଛ, ତାହା କ'ଣ ହେବ ନା ଯେଉଁ ଲୋକର ସ୍ତୁତି କରୁଛ ତାକୁ ଅପମାନ ବୋଧ ହେବ। ତେଣୁ ମୋତେ ଛାଡ଼ି ଦେଇ ଅନ୍ୟ କାହାର ସ୍ତୁତି କରିବା କଥା କର, ମୋର ସ୍ତୁତି କର ନାହିଁ। ଏଠି ପୁଣି କହୁଛନ୍ତି କ'ଣ ନା, କହିଲେ ହେ ମୃଦୁଭାଷୀଗଣ, ଏ ଭବିଷ୍ୟତରେ ଯେତେବେଳେ ମୋ ଭିତରେ ଲୁଚି ରହିଥିବା ଗୁଣ ପ୍ରକଟିତ ହୋଇଯିବ, ଯଦି ବା ତୁମେ ଲକ୍ଷ୍ୟ କରିଛ ମୋ ଭିତରେ କିଛି ଗୁଣ ଅଛି, ସେ ଗୁଣ ଗୁଡ଼ିକ ମୁଁ ଯେତେବେଳେ ପ୍ରକଟିତ କରିବି ବା ଯେତେବେଳେ ପ୍ରକଟିତ ହେବ, ସେତେବେଳେ ତୁମ୍ଭେମାନେ ମୋର ଏଇ ସ୍ତୁତିକୁ କ'ଣ କରିବ ନା କରିବ, ସେତେବେଳେ ଯାଇ ଗାଇବ। ଦେଖ, ଏ ଶିଷ୍ଟ ପୁରୁଷମାନେ ପବିତ୍ର କୀର୍ତ୍ତି ଶ୍ରୀହରିଙ୍କ ଗୁଣାନୁବାଦ ଛଡ଼ା ତୁଚ୍ଛ ମନୁଷ୍ୟମାନଙ୍କର ସ୍ତୁତି କରନ୍ତି ନାହିଁ। ଏଇଠି ସୁନ୍ଦର ଭାବରେ କହିଲେ ମୋ ସ୍ତୁତି କରିବା ଅପେକ୍ଷା ତୁମେମାନେ ସେଇ ଭଗବାନ ବିଷ୍ଣୁ ପରମ ଅବତାର ପୁରୁଷୋତ୍ତମଙ୍କର କ'ଣ କର ନା ସ୍ତୁତି କର। ଏଇଠି କହୁଛନ୍ତି କ'ଣ? କହିଲେ ତସ୍ମାତ୍ ପରକୀୟ ସ୍ମଦୃପ ସୁତାନ୍ୟଳଂ, କହିଲେ କରିଷ୍ୟଥ ସ୍ତ୍ରୋତମପିଚ୍ୟ ବାଚ, କହିଲେ ସତ୍ୟୁ ତମ ଶ୍ଲୋକ ଗୁଣାନୁବାଦେ ଜୁଗୁପ୍ସିତଂ ନ ସ୍ତବୟନ୍ତି ସଭିଆ। କହିଲେ, ତୁମେ ବର୍ତ୍ତମାନ କ'ଣ କର ନା, ମୋର ଗୁଣକର୍ମକୁ ଯେଉଁ ସ୍ତୁତି କରିବା କଥା କହୁଛ, ତାହାକୁ ବର୍ତ୍ତମାନ ତୁମେ ଛାଡ଼ି ଦେଇ ବର୍ତ୍ତମାନ କ'ଣ କର ନା, ଭଗବାନ ବିଷ୍ଣୁଙ୍କର ତୁମେ ସ୍ତୁତି କର। ଏ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଯେତେ ଗୁଣ ଧାରଣ କରିବାକୁ ସମର୍ଥ ହୋଇଥିଲେ ମଧ୍ୟ ନିଜଠାରେ କ'ଣ କରନ୍ତି ନା, ସେପରି ଗୁଣ ନଥିବା ଅବସ୍ଥାରେ କେବଳ ସେ ସବୁର ସମ୍ଭାବନା ଅଛି ବୋଲି ଧରି ନେଇ ସ୍ତୁତିକାରମାନଙ୍କ ଦ୍ୱାରା ନିଜର ସ୍ତୁତି କରାଇଥାନ୍ତି। କିନ୍ତୁ ମୁଁ ସେ କଥା ଚାହୁଁନାହିଁ। ଏଇ ଯଦି ଏଇ ବିଦ୍ୟା ଅଭ୍ୟାସ କରିଥାନ୍ତେ, ତେବେ ଏହାଙ୍କଠାରେ କ'ଣ ହେଇଥାନ୍ତା? ବିଭିନ୍ନ ପ୍ରକାର ଗୁଣର ପ୍ରକଟିତ ହୋଇଥାନ୍ତା। କାହାର ଏଭଳି ସ୍ତୁତି କରିବା ଉଚିତ ନୁହେଁ, ବରଂ ଯଦି ତୁମେ ସ୍ତୁତି କରୁଛ, ସେଇ ଭଗବାନଙ୍କର ସ୍ତୁତି କର। ଏଇ କଥା କହିଲା ପରେ ପୁଣି କହୁଛନ୍ତି କ'ଣ? କହିଲେ, ପ୍ରଭବ ହ୍ୟାତ୍ମନଃ ସ୍ତୋତ୍ରଂ ଜୁଗୁପ୍ସ୍ୟନ୍ୟ ବିସ୍ତୃତା। କହିଲେ, ହ୍ରୀମନ୍ତଃ ପରମୋଦାରଃ ପୌରୁଷं ବା ବିଗର୍ହିତଂ। ଏଇଠି କହିଲେ, ହେ ଲଜ୍ଜାଶୀଳ ଉଦାର ପୁରୁଷମାନେ, ଯେପରି ନିଜର କୌଣସି ନିନ୍ଦିତ କର୍ମର ଚର୍ଚ୍ଚା କରାଯିବାକୁ ଭଲ ପାଆନ୍ତି ନାହିଁ, ଏଇ ଲୋକ ବିଖ୍ୟାତ ସମର୍ଥ ପୁରୁଷମାନେ ସେହିପରି ଭାବରେ କ'ଣ କରିଥାନ୍ତି ନା, ନିଜର ସ୍ତୁତିକୁ ବି ନିନ୍ଦା ବୋଲି ଗ୍ରହଣ କରିଥାନ୍ତି ବା ମନେ ମନେ ଭାବନ୍ତି। ହେ ସୁତଗଣ, ଏ ପର୍ଯ୍ୟନ୍ତ ମୁଁ ମୋର କୌଣସି ଭଲ କର୍ମ ଦ୍ୱାରା ଜଗତରେ ପ୍ରସିଦ୍ଧ ହୋଇନାହିଁ କି ମୋର ପ୍ରଶଂସା କରାଯିବା ଭଳି କୌଣସି ଭଲ କାମ ମୁଁ କରିନାହିଁ। ତେଣୁ ପିଲାଙ୍କ ଭଳି ମୁଁ ତୁମମାନଙ୍କ ଦ୍ୱାରା ନିଜର ସ୍ତୁତିଗାନକୁ କରାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଅଥବା ତୁମ୍ଭେମାନେ କ'ଣ କର ନା, ମୋର ସ୍ତୁତି ଆଦୌ କର ନାହିଁ, ବରଂ ବାରମ୍ବାର ମୁଁ କହୁଛି, ସେଇ ପରମ ପୁରୁଷୋତ୍ତମ ଯିଏ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଏ ସୃଷ୍ଟିର କାରଣ ଯିଏ, ଏ ସୃଷ୍ଟିର ଲୀଳାବତାର ପୁରୁଷ ଯିଏ, ପରମ ପୁରୁଷୋତ୍ତମ ପରମ ବ୍ରହ୍ମ ନିର୍ଗୁଣ ବ୍ରହ୍ମ ଯିଏ, ତାଙ୍କର ତୁମେ କ'ଣ କର ନା ସ୍ତୁତି କର, ତାଙ୍କ ପଦରେ ତୁମେ ମନକୁ ନିବେଶ କର। ହେ କଳିଯୁଗର ମାନବଗଣ, ହେ ଜ୍ଞାନୀ ପରମାତ୍ମା ଆତ୍ମା ପୁରୁଷମାନେ, ତୁମେମାନେ ଏଇଆ କର। ଯିଏ ହେଉଛନ୍ତି ଏ ସକଳ ଆତ୍ମା ପୁରୁଷଙ୍କର ପରମାତ୍ମା, ସେଇମାନଙ୍କ ଚରଣ ତଳେ ତୁମେ କ'ଣ କର? ଧ୍ୟାନ କର। ଏହା କହି ପୃଥୁ ଏଇଠି କହୁଛନ୍ତି ଯେ ମୋର ସ୍ତୁତି ନ କରି, ମୋତେ ଲଜ୍ଜା ନ ଯାଇ, ହେ ଲଜ୍ଜାଶୀଳେ, ଆପଣମାନେ ସମସ୍ତେ କ'ଣ କର ନା ଭଗବାନଙ୍କର ସ୍ତୁତି କର। ପ୍ରିୟ ସଜ୍ଜନ, ବାଣୀକି ଏଠାରେ ବିଶ୍ରାମ ଦେବା। ଏଇ ପୃଥୁଙ୍କର ଯେଉଁ ଉପଦେଶ ବାଣୀ ରହିଛି, ଏ ସମସ୍ତ ଚାଣରମାନଙ୍କୁ, ସମସ୍ତ ଦେବତାମାନଙ୍କୁ, ସମସ୍ତ ବ୍ରାହ୍ମଣମାନଙ୍କୁ ଏଇଠି ଜଗନ୍ନାଥ ଦାସ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି। କହୁଛନ୍ତି, କହଇ ବିପ୍ର ଜଗନ୍ନାଥ ଭାଷା ପ୍ର ବନ୍ଦେ ଭାଗବତ। ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜା ବିଜୟେ ନାମ ପଞ୍ଚଦଶୋऽଧ୍ୟାୟ।